ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଚର୍ଚ୍ଚା ପ୍ରସଙ୍ଗ। ଦୀପାଳିଙ୍କ ବୟାନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଲେ, ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ଲିଖିତ ଭାବେ ଜଣାଇଲେ ନିଷ୍ପତ୍ତି ନେବେ ସରକାର। ଛତିଶଗଡ଼ ବିଜାପୁରରେ ମାଓ ହମଲା। ଆଇଡି ବିସ୍ଫୋରଣରେ 2 ଯବାନ ଆହତ। ସେପଟେ କୋଣ୍ଡାଗାଁଓ ଜିଲ୍ଲାରେ କମ୍ବିଂ ବେଳେ ମାଓ ଡମ୍ପ ଠାବ। 14 ବନ୍ଧୁକ, 14 ଟିଫିନ୍ ବୋମା ସହିତ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ଠକ ଯୋଡ଼ି ହଂସିତା ଅନିଲ ଜାମିନ ଆବେଦନ ଶୁଣାଣି ମାମଲା ଆସନ୍ତା 18 ତାରିଖରେ ଭୁବନେଶ୍ୱର ADJ 2 କୋର୍ଟରେ ହେବ ଶୁଣାଣି। ସେପଟେ ଉଭୟଙ୍କୁ ଜେରା ପାଇଁ କୋର୍ଟରେ ଆବେଦନ କରିଛି ଆୟକର ବିଭାଗ। ଗଞ୍ଜାମ ଆସିକା ଥାନା ରାଇପଲ୍ଲୀ ଗାଁରେ ଭଉଣୀର ଗଳା କାଟିଦେଲା ଭାଇ। ସେପଟେ ଭଦ୍ରକ ଜୁରାଗଡ଼ିଆ ଗାଁରେ ସ୍ୱାମୀକୁ ହତ୍ୟା କରି ସ୍ତ୍ରୀ ପୁଅ ଫେରାର। ପାରିବାରିକ କଳହରୁ ହତ୍ୟା ସନ୍ଦେହ, ପୋଲିସର ତନାଘନା। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ଘରେ ପଶି ଛୁରାମାଡ଼। ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବାନ୍ଦ୍ରା ପୋଲିସ ଏବଂ କ୍ରାଇମ ବ୍ରାଞ୍ଚର ତନାଘନା। ମହାକାଶରେ ଇସ୍ରୋର ବଡ଼ ସଫଳତା। ସ୍ପେଡେକ୍ସ ମିଶନର ଡକିଂ ପ୍ରକ୍ରିୟା ସଫଳ। ବିଶ୍ୱର ଚତୁର୍ଥ ଦେଶ ଭାବେ ଭାରତକୁ ସଫଳତା। ଟ୍ୱିଟ୍ କରି ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।